ଶ୍ରୀ ଜଗନ୍ନାଥଙ୍କ ସମସ୍ତ ରୂପଠୁ ବଳି ମତ୍ସ୍ୟ ଅବତାର ରୂପ। ସେ ଏହି ରୂପରେ ଅତୀବ ମାଧୁର୍ଯ୍ୟମୟ ଦେଖାଯାଆନ୍ତି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ରାଇରଙ୍ଗପୁର ଉପଖଣ୍ଡର ଶ୍ରୀ ଜଗନ୍ନାଥ ରଥଯାତ୍ରା ଅବକାଶରେ ମାଉସୀ ମା ମନ୍ଦିର ମଣ୍ଡପରେ ମତ୍ସ୍ୟ ଅବତାର ବେଶରେ ଶ୍ରୀ ଜଗନ୍ନାଥ ମନଲୋଭା ଦେଖାଯାଉଥିଲେ। ସନ୍ଧ୍ୟାବେଳା ଭଜନ ସନ୍ଧ୍ୟାରେ ସୁଲଳିତ କଣ୍ଠରେ ଗାୟକ ଗାୟିକାମାନଙ୍କର ସୁସଙ୍ଗୀତ ଦେଖଣାହାରୀଙ୍କୁ ଅତି ମଧୁମୟ କରିଥିଲା। ଏଥିସହିତ ଭକ୍ତମାନେ ମୀନା ବଜାର ଓ ଅଜନ୍ତା ସର୍କସର ମଜା ଉଠାଇଥିଲେ। ପ୍ରତିକୂଳ ପାଗ ସତ୍ତ୍ୱେ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ଭକ୍ତମାନେ ଆନନ୍ଦରେ ମାଉସୀ ମା ମନ୍ଦିରରେ ଦର୍ଶନ କରିବା ସହିତ ଭଜନ ସନ୍ଧ୍ୟାରେ କଣ୍ଠଶିଳ୍ପୀଙ୍କ ସୁସଙ୍ଗୀତ ଅତି ମାଧୁର୍ଯ୍ୟମୟ ହୋଇଥିଲା। ସତେ ଯେମିତି ଲାଗୁଥିଲା ଭକ୍ତି ରସାମୃତ ପାନ କରିବା ପାଇଁ ଭକ୍ତମାନେ ଜନସମୁଦ୍ର ହୋଇପଡ଼ିଛନ୍ତି। କି ସୁନ୍ଦର, କି ଲାଳିତ୍ୟ ଭରି ରହିଛି ଶ୍ରୀ ଜଗନ୍ନାଥଙ୍କ ଭଜନରେ। ଶୁଣିଲେ ମନ, ଆତ୍ମା ଓ ଶରୀର ପବିତ୍ର ହୋଇଯାଉଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।